ଜୟ ଜଗନ୍ନାଥ। ରଜ ପର୍ବ ପାଇଁ ଆପଣମାନଙ୍କୁ ଗୌରୀ କିଚେନ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ରଜରେ ଆମେ ସମସ୍ତେ ଘରେ ବିଭିନ୍ନ ପ୍ରକାର ମିଠା ପୋଡ଼ପିଠା ତିଆରି କରି ଖାଇଥାଉ। କିନ୍ତୁ ଯେଉଁମାନେ ଚାଉଳ ଖାଉନାହାନ୍ତି, ମିଠାକୁ ଆଭଏଡ଼ କରୁଛନ୍ତି ବା ମିଠା ପିଠା ଖାଇ ଖାଇ ବୋର୍ ହୋଇଗଲେଣି, ଆଜି ସମସ୍ତଙ୍କ ପାଇଁ ଏକ ଚଟପଟା ମୁସମୁସିଆ ମସଲାଦାର ଭେଜିଟେବୁଲ୍ କଡ଼େଇ ପିଠା ତିଆରି କରିବା, ଯାହା ତିଆରି କରିବା ଯେତେ ସିମ୍ପଲ୍, ଖାଇବାକୁ ସେତେ ସ୍ୱାଦିଷ୍ଟ। ଏଇ ଚଟପଟା ମସଲାଦାର ମୁସମୁସିଆ କଡ଼େଇ ପିଠାଟି ଖାଇବାକୁ ଏତେ ସୁସ୍ୱାଦୁ ଯେ ଆପଣ ପୋଡ଼ପିଠାକୁ ପଛରେ ପକାଇ ଏହିପରି ପିଠା ତିଆରି କରି ଖାଇବାକୁ ମନ କରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ମୁସମୁସିଆ ଚଟପଟା ମସଲାଦାର ଭେଜିଟେବୁଲ୍ କଡ଼େଇ ପିଠା ତିଆରି କରିବା ପାଇଁ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟିକି ଦେଖନ୍ତୁ। ଆସନ୍ତୁ ତିଆରି କରିବା। ଏହି କପ୍ରେ ମୁଁ ଗୋଟିଏ କପ୍ ଗୋଟା ବିରି ନେଇଛି। ଆପଣ ଫାଳେ ବିରି ମଧ୍ୟ ନେଇପାରିବେ। ବିରିକୁ ଏଇ ଜାଗାରେ ଢାଳିଦେବା। 2-3 ଥର ସଫା କରି ଧୋଇ ପାଣି ଦେଇ ଆମେ 5ରୁ 6 ଘଣ୍ଟା ବତୁରେଇବା। ଦେଖନ୍ତୁ, ମୁଁ ଧୋଇ ପାଣି ଦେଇ ବତୁରେଇବା ପାଇଁ ଛାଡ଼ି ଦେଇଛି। ବିରି ଆମର ବତୁରି ଯାଇଛି। ଦେଖନ୍ତୁ, ପୁରା ଫୁଲି ଯାଇଛି। 6-7 ଘଣ୍ଟା ହେଇଗଲାଣି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏକ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏହି କପ୍ରେ ମୁଁ ହାଫ୍ କପ୍ ମଧ୍ୟ ସୁଜି ନେଇଛି। ଏହିପରି ପତଳା ସୁଜି ରଖିଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜିକି ପ୍ରଥମେ ଦେଇଦେବା। ଗୋଟେ କପ୍ ବିରି ପାଇଁ ହାଫ୍ କପ୍ ସୁଜି। ଏବେ ଆମେ ଛଣା ଯାଇଥିବା ବିରିକି ଏଇଥିରେ ଦେଇଦେବା। ଅଧା ଅଧା କରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଟିକେ ପାଣି ଦେବା ଏବଂ ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ, ବ୍ୟାଟରଟି ଏହିପରି ସ୍ମୁଥ୍ ହେବା ଦରକାର। ଏବେ କଭର ଦେଇ ଆମେ 10 ମିନିଟ୍ ରଖିଦେବା, ଫଳରେ ସୁଜି ଟିକେ ଫୁଲିଯିବ। ଦେଖନ୍ତୁ, 10 ମିନିଟ୍ ପରେ ସୁଜି ଟିକେ ଫୁଲି ଯାଇଛି। ବ୍ୟାଟର ଆମର ଏହିପରି ହୋଇଛି। ଆମେ ଏବେ 5 ମିନିଟ୍ ଏହିପରି ଫେଣିବା। ବ୍ୟାଟରଟି ଏହିପରି ହେବା ଦରକାର। ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ଏବେ ଆମେ ବ୍ୟାଟରରେ ଆବଶ୍ୟକ ଅନୁସାରେ ଗୋଟେ ଚାମଚ ଲୁଣ ଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏଇ ଚାମଚରେ ଗୋଟେ ଚାମଚ ଲୁଣ ନେଇଛି, କିଛି କଡ଼ିପତା ନେଇଛି, କିଛି ଶୁଖିଲା ଲଙ୍କାକୁ ଏପରି ଛୋଟ ପିସ୍ରେ ରଖିଛି, କଳା ସୋରିଷ କିଛି ନେଇଛି ଏବଂ କିଛି ଜିରା ନେଇଛି, କଟା ହୋଇଥିବା କିଛି କଟା ନଡ଼ିଆ, କିଛି ଚିନାବାଦାମ ଏପରି ଗ୍ରେଟର କରିକି କିଛି ଗାଜର ରଖିଛି ଏବଂ ଛୋଟ ଛୋଟ ପିସ୍ରେ ଗୋଟେ ପିଆଜକୁ କାଟିକି ରଖିଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଟିକେ ସୋରିଷ ଦେବା, ହାଫ୍ ଚାମଚଠୁ କମ୍ ଟିକେ ଜିରା ଦେବା, ଶୁଖିଲା ଲଙ୍କା ଦେବା, ରଖିଥିବା କଡ଼ିପତାକୁ ଦେଇଦେବା ଏବଂ ପିଆଜକୁ ଦେବା, ଗ୍ରେଟେଡ଼ ଗାଜରକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ କୁକ୍ କରିବା। ଏହାକୁ ପୁରା କୁକ୍ କରିବା ନାହିଁ, କାହିଁକିନା ପିଠାରେ ଏହାକୁ ଷ୍ଟଫିଂ ଦେବା, ପିଠାରେ ମଧ୍ୟ ଏହା କୁକ୍ ହେବ। ଏବେ ଆମେ କଟା ଯାଇଥିବା ନଡ଼ିଆକୁ ଦେଇଦେବା। ଏବେ ଚିନା ବାଦାମକୁ ଆଡ଼୍ କରିବା। 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏହିପରି ଆମର ଭେଜିଟେବୁଲ୍ କୁକ୍ ହେବା ଦରକାର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ପ୍ଲେଟ୍କୁ କାଢ଼ି ରଖିବା। ପିଠାଟି ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇବା, ବ୍ୟାଟରକୁ ଆମେ ଫର୍ମେଟ୍ କରିନେ, ସେଥିପାଇଁ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇକି ବ୍ୟାଟରକୁ ଫର୍ମେଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଆମେ ଫଟାଫଟ ଏବେ ପିଠା ତିଆରି କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଟିକେ ସୋରିଷ ଦେବା, ଟିକେ ଜିରା ଦେବା, କଟା ଯାଇଥିବା ଲଙ୍କାକୁ ଦେଇଦେବା ଏବଂ କଟା ଯାଇଥିବା ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ଏବେ କିଛି ଚିନାବାଦାମ ମଞ୍ଜି ଦେବା, କଟା ନଡ଼ିଆକୁ ଦେଇଦେବା। ଏବେ ଆମେ ବ୍ୟାଟର ଦେବା। ଏହିପରି 2 ଡଙ୍କି ବ୍ୟାଟର ଦେବା। ବ୍ୟାଟର ଉପରେ ଭଜା ଯାଇଥିବା ଷ୍ଟଫିଂ ମସଲାକୁ ଏହିପରି ସମାନ ଭାବରେ ରଖିଦେବା। ଏବେ ଉପରେ ଆଉ 2 ଡଙ୍କି ବ୍ୟାଟରକୁ ସମାନ ଭାବରେ ସ୍ପ୍ରେଡ୍ କରିଦେବା। ଏବେ କଭର ଦେଇ ଲୋ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ କୁକ୍ କରିବା। ପାଖାପାଖି 10 ମିନିଟ୍ ହୋଇଯାଇଛି। କଭର ଖୋଲି ଦେଖିବା। ଦେଖନ୍ତୁ, ପିଠାର ଚାରିପଟ ଲାଲ ହୋଇଯାଇଛି, ଉପର ପଟ ମଧ୍ୟ ଟିକେ କୁକ୍ ହୋଇଯାଇଛି। ଏବେ ପିଠାକୁ ସାଇଡ଼୍ ଚେଞ୍ଜ କରି ଆଉ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ବିନା କଭରରେ କୁକ୍ କରିବା। ପାଖାପାଖି 5 ମିନିଟ୍ ହୋଇଗଲାଣି। ଏବେ ପିଠା ଟିକେ ହେଇଛି କି ନାହିଁ ଟିକେ ଜାଣିବା ପାଇଁ ଗୋଟେ ଟୁଥପିକ୍ ସାହାଯ୍ୟରେ ବା ଚାକୁ ସାହାଯ୍ୟରେ ଏପରି ଇନସର୍ଟ କରିକି ଦେଖିବା। ଦେଖନ୍ତୁ, ଆମର ଚାକୁରେ କିଛି ବି ବ୍ୟାଟର ଲାଗୁନି, ପୁରା ଚାକୁ କ୍ଲିନ୍ ଅଛି। ପିଠାଟି ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପିଠାକୁ ପ୍ଲେଟ୍କୁ କାଢ଼ି ରଖିବା।
ଦେଖନ୍ତୁ, ମୁସମୁସିଆ କଡ଼େଇ ପିଠା କେତେ କମ୍ ସମୟରେ ହୋଇଗଲା। ଆପଣ ଏଇ ବର୍ଷ ରଜରେ ଥରେ ଏଇ ପ୍ରଣାଳୀରେ ଚଟପଟା ମସଲାଦାର ପିଠା ତିଆରି କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ପିଠାକୁ କାଟିବା। ଦେଖନ୍ତୁ, ଖୁବ୍ ମୁସମୁସିଆ ମସଲାଦାର ପିଠା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ପୁରା ଭେଜିଟେବୁଲ୍ ପୁର ଆମର ଭିତରେ ଦେବାରୁ କେତେ ସୁନ୍ଦର ପିଠାଟି ଦିଶୁଛି, ଖାଇବାକୁ ମଧ୍ୟ ଖୁବ୍ ସୁସ୍ୱାଦୁ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରଟିଏ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି କିପରି ଲାଗିଲା ଗୋଟିଏ ଲାଇକ୍ କରି କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।